ହାଏ।
ନମସ୍କାର।
ଚାଲ ଚାଲ, ଜଲ୍ଦି ଜଲ୍ଦି ଖାଇଦେବା, ଜଲ୍ଦି ଜଲ୍ଦି ଖାଇଦେବା।
ହ୍ୟାଲୋ ତୁ କହ ଆଗରୁ। ହ୍ୟାଲୋ, ହାଏ, ନମସ୍କାର।
Mic testing. ଚାଲନ୍ତୁ, ଜଲ୍ଦି ଜଲ୍ଦି ଆମେ ଡିନର୍ କରିନେବା। ଏବେ ହେଇଗଲାଣି 11ଟା, ତ ଆମେ ଏବେ ଖାଇ ନେଉଛୁ। ଆଜି 11ଟା ହେଇଯାଇଛି, କାହିଁକିନା ଆଜି ସକାଳୁ ସବୁ ପେଟ ଗଡ଼ବଡ଼ ଥିଲା, ସେଥିପାଇଁ ଖାଇବାକୁ ଇଚ୍ଛା ହେଉନି। ପିଠା ପଣାରେ ପୁରା ପେଟ ପୁରା ଫୁଲ୍ ଫାଲ୍ ହେଇକି ରହିଛି। ହଁ, ତ ଆମେ ଏଠି ସମସ୍ତେ ଭାତ ଖାଇବୁ ଆଉ ପିଠା ବି ଯିଏ ଯିଏ ଖାଇବେ, ସେ ତାଙ୍କର ମହାରାଣୀ ଜଳଖିଆ ପାଟି, ସେ ପିଠା ଖାଉଛନ୍ତି। ଆମେ ସବୁ ଭାତ ଏରା ସବୁ ଖାଇଦେବୁ। ତାପରେ ଫଟାଫଟ ମେନ୍ କାମ ହେଲା ବ୍ଲଗ୍ରେ ଆଜିର, ଆମେ ସବୁ ଏବେ ଝୋଟି ପକେଇବୁ। ସମସ୍ତେ ଗୋଟେ ଗୋଟେ ଗିନା ଧରିକି ବସିବୁ, ଯାହାର ଯେମିତି ଇଚ୍ଛା ସବୁ ଗାରେଇବେ। ଏସବୁ ପ୍ଲାନ୍ କରିଛନ୍ତି। ଆଉ ଇଏ ଏଠି ଫୋନ୍ରେ ଗପୁଛନ୍ତି, ରାତି 11ଟା ହେଲାଣି, ତାଙ୍କ ଭଉଣୀ ଭିଣେଇଙ୍କ ସହିତ। ଆଉ ସମସ୍ତଙ୍କୁ ଟିକେ ଟିକେ ରାତି 11ଟାର ହାଲଚାଲ ଦେଖେଇ ଦେଉଛି। ଏଠି ବର୍ଷା, ଏଠି ବର୍ଷା ତାର କାକୁଡ଼ି ଲେମ୍ବୁ ଜାଣିଥିବେ ତ, ବର୍ଷା ନାଁ ମାନେ କାକୁଡ଼ି ଲେମ୍ବୁ। ତ କାକୁଡ଼ି ଲେମ୍ବୁ, କାକୁଡ଼ି ଲେମ୍ବୁ ଲଙ୍କା ପାଗ କରୁଛି ବର୍ଷା। ତାପରେ ଆମର ଝୋଟି ପଡ଼ିବ। ଆମର ଆଜି ସନ୍ଧ୍ୟାବେଳେ ଘର ଦ୍ୱାର ସବୁ ପୋଛାପୋଛି ହେଇଯାଇଛି, ପୁରା ଚିକଣ ଚାକଣ ନିମାଇଲ ପଡ଼ିକିରି ପୋଛା ହେଇଛି ପୁରା। ମାନେ ଏ ତଳେ ଏମିତି ପୋଛା ହେଇଛି, ତଳେ ଭାତ ପକେଇକିରି ଖାଇଯିବେ। ମୁଁ ଚପଲଟା ପିନ୍ଧିଦିଏ। ଆମେ ସମସ୍ତେ ଏବେ ପୁରା ଏକ୍ସାଇଟେଡ଼। ଆମର ଆଜି ଏଥରକ ପ୍ରଥମ ପ୍ରଥମ ଝୋଟି ପଡ଼ିବ ଏଥରକ। ହଁ, ପ୍ରଥମ ଗୁରୁବାର ଆଉ ଆମ ନୂଆ ଘରେ, ମାନେ ଏଇ ଘରେ ଆମର ଝୋଟି ପଡ଼ିବ।
ମୁଁ ହାଲଚାଲ କହିବି। ଜଣର ଆଖି ନିଦରେ ଅଛି, ଜଣର ଖାଇବୁ ଖାଉଛନ୍ତି, ଆଉ ଜଣର
କାକୁ ଟମାଟୋ କାଟୁଛନ୍ତି, କାକୁ ଟମାଟୋ କାଟୁଛନ୍ତି।
ମୁଁ ଶୋଇପଡ଼ିବି, ଖାଇକି ଯାଇ ଶୋଇପଡ଼ିବି, ସେ କାକୁଡ଼ି ଦବ।
ଲୋଡିଂ, ଲୋଡିଂ।
ଆରେ ପକଉନୁ ତା ଦେହରେ କଣ ଲଙ୍କା ଫଙ୍କା କିଛି?
ତ ଆମେ ଏବେ ଚାରି ଜଣ କମ୍ପିଟିସନ୍ କରିବୁ, ଝୋଟି ପକେଇବୁ ଫଟାଫଟ ଖାଇ ନେଇକିରି।
ଡିଜାଇନ ହେଲା, ମୋ ଡିଜାଇନ ହେଲା, ମୁଁ କରିଦେବି।
ଆଜିର ଆରାମ ଥିଲା, କିଛି ରୋଷେଇବାସ ନଥିଲା, ସବୁ ଦିନର ଖାଇବାର ଥିଲା। ସେଥିପାଇଁ ସବୁ ଆରାମସେ ବସିଥିଲୁ। ସନ୍ଧ୍ୟାବେଳେ ଘର ପୋଛାପୋଛି କରି ଦେଇ ତାର ଆସି ଘର ପୋଛିଲା। ତାପରେ ଆମେ ସବୁ ବସି ବାସିକିରି ଗପସପ ହେଇକିରି ଏବେ ଉଠୁଛୁ ଖାଇବାକୁ। ଖାଇକିରି ସିଧା ଝୋଟି, ସିଧା ଝୋଟି, ଝୋଟି ଖେଳି ଆମେ ବାଉଳୁଛୁ ଆଜି।
ଝୁଟି ଝୁଟି ଝୁଟି।
ହ୍ୟାଲୋ ଫ୍ରେଣ୍ଡସ୍, ତ ଖାଇ ପିଇ ସାରି ଏ ଜାଡ଼ରେ ରାତି 11ଟା 12ଟାରେ ଝୋଟି ଦେବାର ମଜା ଗୋଟେ ଅଲଗା, ବହୁତ ହି ସୁନ୍ଦର ଅନୁଭୂତି। ୟାଠୁ ସୁନ୍ଦର ଅନୁଭୂତି ଆଉ ନାହିଁ। ତ ସେପଟରେ ଦେଇ ଆଉ ବର୍ଷା କିଚେନ୍ କ୍ଲିନିଂ କରୁଛନ୍ତି। ଆମେ ଆସିଗଲୁ ମା ଝିଅ ଝୋଟି ଦେବୁ। ଏଠି ମୁଁ ଦେଉଛି ଦୁଆର ବନ୍ଧରେ ଲକ୍ଷ୍ମୀ ପାଦ, ପଦ୍ମଫୁଲ। ଭଲେ ହିଁ ଭଡ଼ା ଘରେ ରହୁଛୁ, ଆଉ ଆରଥରକ ପକେଇ ପାରିନଥିଲି, ମୋତେ କିଛି ଜଣ କମେଣ୍ଟ କରିଥିଲେ, ମୋର ବି ମନ ଦୁଃଖ ଥିଲା, ପକେଇ ପାରିନଥିଲି ମୋ ଦେହର ପ୍ରୋବ୍ଲେମରେ। ଭଡ଼ା ଘର ହଉ କି ନ ହଉ, କିନ୍ତୁ ଯାହାହେଲେ ତ ଆମେ ରହୁଛୁ ନା, ଆମର ସବୁକିଛି ତ ଏଇଠି ନା। ତ ସେଥିପାଇଁକା ଆଜି ଫାଇନାଲି ଝୋଟି ଦିଆହେଲା। ଆଜିଟା ବି ଶୁଭ ଦେବାଟା, ସେଥିପାଇଁ ଆଜି ଆମେ ଦେଉଛୁ। ମୁଁ ତ ଠିକ୍ସେ ବସିପାରୁନି, ସେମିତି ଆଣ୍ଠେଇ ପେଟେଇକି ଦେଉଛି ନା, ମୋତେ ଏତେ ଖାସ୍ ବି ଆସେନି। ଗୋଟେ ମନ ଖୁସି। ଆଉ ଏଇଠି ତ ମୋର ଦେଖିଲେ ଏମିତି ହେଉଛି, ଦେଖାଯାଉଛି ନା ନାହିଁ, କାଲି ସକାଳେ ଦେଖିବା ଶୁଖିଲା ପରେ। ସେପଟେ କୁହୁ ପକଉଛି, ଆଉ ଟିକେ ପରେ ପରେ ବର୍ଷା ବି ଷ୍ଟାର୍ଟ ହେଇଯିବ। ଏବେ କୁହୁର ବି ଟିକେ ଦେଖିଦିଅନ୍ତୁ। ମୋ ଝିଅ ମାହିର ନା ନାଇଁ, ମାନେ କହୁନ କ'ଣ?
ହଁ, ମାହିର ମାହିର।
ଦେଖିକିରି କହୁନ, ମୋ ଝିଅ କେମିତିଆ ପକେଇଛି, ପଚାରୁନ ସମସ୍ତଙ୍କୁ।
ବଢ଼ିଆ ପକେଇଛି ମୁଁ କହୁଛି।
ସମସ୍ତଙ୍କୁ ପଚାର।
କେମିତି ପକେଇଛି?
ସମସ୍ତଙ୍କୁ ପଚାର।
ସମସ୍ତଙ୍କୁ ପଚରା ଯାଉଛି, ମୁଁ କୁହୁ କେମିତିଆ ପକେଇଛି କମେଣ୍ଟ କରି କହିବେ। ଆଉ ଯଦି ଭଲ ହେଇଥିବ କହିବେ, ଖରାପ ହେଇଥିଲେ ବି କହିବେ, କାରଣ ସେ ବି ଜାଣିବ ଯେ ମୋର ଭଲ ହେଇନି, ମୁଁ ଆଉ ଟିକେ ଭଲ କରିବି।
ଶିଖିବ ମୋ ଝିଅ।
ଝିଅ ଶିଖିବ।
କହିଲେ ସିନା ମୋ ଝିଅ ଶିଖିବ।
ହଁ, ଏମିତି ନହେଲେ ସେମିତି, ସେମିତି ନହେଲେ।
ଇସ୍, ମୋ ଝିଅର ଝୋଟି। ମୋ ଝିଅ କାଲି ସ୍କୁଲ ଯିବନି ବୋଧେ।
କାଇଁ?
ଆଉ ଝୋଟିରେ ସମୟ ପଳେଇଲାଣି।
ହଁ।
ହଁ। ଏବେ ସମସ୍ତେ ସେଇ ରହିକିରି ଝୋଟି ସବୁ ନିଜ ନିଜ ବାଡ଼ିରେ ପକଉଛନ୍ତି ଘର ଦ୍ୱାର। ବଢ଼ିଆ କିନ୍ତୁ ମଜା ଲାଗେ। ଫ୍ରେଣ୍ଡସ୍, ଏଇଟା ଟିକେ ହେଇଛି, ଦେଖେଇଲ କେତେବେଳେ କ'ଣ କେଉଁଟା ହେଉଛି, କେଉଁଟା ହେଉନି। ଶୁଖିଲେ ଭଲ ଦେଖାଯିବ ସକାଳେ। ଓହୋ ଓହୋ, ମୁଁ ବସି ପାରୁନି ଲୋ, ଗୋଡ଼ କ'ଣ ହେଇଛି। ଆମ ଝାଡ଼ୁ, ଝାଡ଼ୁ ଧୁଆ ହେଇକି ଶୁଖା ହେଇଛି ସନ୍ଧ୍ୟାରେ। ମୁଁ ଖାଲି ଲକ୍ଷ୍ମୀ ପାଦ ପକେଇ ଚାଲିଛି ଘରକୁ।
ଲକ୍ଷ୍ମୀ, ଆମେ ଶୋଇଥିବୁ, ପଳେଇ ଆସିଥିବେ। ଆମେ ଶୋଇଥିବୁ, ଲକ୍ଷ୍ମୀ ଆସି ଉଠେଇବେ।
ଉଠ ଉଠ ଯୁବରାଜ, କାହିଁ ଏତେ ଡେରି କଲ? ଆମର ଏଇଠୁ ଖାଲି ଆରମ୍ଭ ହେଲା, ଆମ ଘରେ ଯାଇକି ପଡ଼ିନି।
ଆଁ କରି ମୁଁ ଦଉଛି ମେଡିସିନ।
ତ ଏଇଠି ଦେଖନ୍ତୁ, ଆମ କୁହୁ ଦିଦିର ଝୋଟି ଶେଷ। ତାର ସେ ଏମିତିଆ ଝୋଟି କରୁଛି, କେମିତି କ'ଣ ଲାଗୁଛି କହିବେ। ଦୀପ ବନେଇଛି। ତା ବାପା କହିଲେ ସେ କ'ଣ କରୁଛି କେଜାଣି, ମେହେନ୍ଦି କରୁଛି, କ'ଣ କରୁଛି। ଏଇଠି ଗୋଟେ ଲକ୍ଷ୍ମୀ ପାଦ କରିଛି ସୁନ୍ଦରିଆଟେ। ତ ମୋ ଝିଅ ଏତିକି କରିଛି, ମୋତେ ବହୁତ ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି। I am proud of you, my daughter. ବଢ଼ିଆ ହେଇଛି, ବଢ଼ିଆ ହେଇଛି। କାହା ପାଦ?
ଏଇଠି ମାମା ଅଜାଙ୍କ ଆଲମାରିରେ ଝୋଟି ପକଉଛନ୍ତି, ମାନେ ଆଗରେ ଝୋଟି ପକଉଛନ୍ତି।
ନା ନା, ଆଲମାରିରେ।
ହଁ ମମି, ତୁ ପାଞ୍ଚ ପାଞ୍ଚ କରୁଛୁ?
ହୁଁ, ତୁ ଫାଇଭ ଫିଙ୍ଗର କରିନୁ କି?
ନାଇଁ, ମୁଁ ଫିଙ୍ଗର କରିନି, ମୁଁ କଣ ଏସ୍ର ଉଲ୍ଟା କରିଦେଇଛି।
ମୋତେ ବି ପାଦ ଏତେ ଭଲ ଆସେନି, ଯେତେବେଳେ ଯେମିତି ହେଇଯାଏ ଆଉ।
ହେଲେ ମତେ ଆସେ।
ତୋତେ ତ ସବୁ ଆସେ।
ହେଲେ ଆଗ୍ରହ ମନ ଏତେ ନଥାଏ।
ବର୍ଷା ଦିଦି ସେ ଘରେ କୋଉଠି କରୁଛି ନା କଣ?
ଦେଖିଦେ, ଇଏ ହଉଛି ମୋର ଝୋଟି, ଯୋଉଟା ଶୁଖିଲେ ସୁନ୍ଦର ଲାଗିବ, ହେଲେ ଏମିତି ହେଲେ ଦେଖାଯାଏ।
ଏଇ ମୋର ଏବେ ମୁଁ ସବୁ ଦେଖେଇନି, ବାହାରେ କେମିତିଆ ପକେଇଛି। ମୁଁ ଏବେ ସବୁ ଦେଖେଇବି ଏବେ।
ମମି, ଲିଭିଆ ନଥବ ତ, ଦେଖିଲୁ ଯାଇକି।
ସବୁ ନା, ମୁଁ ଦେଖେଇବିନି ଏବେ ଘରେ ପଛରେ।
ମୁଁ ଦିଦିରେ ଦେଖିକି ଆସେ। ନିଶା ନିଶା ରେ ବା, ଭଲ ଭଲ। ଏଇଟା ଏମିତି।
ସେପଟେ ମୁଁ ପକେଇଛି ଗାଣ୍ଡୁ।
ହଁ, ଦେଖଉଛି। ତୁ କରେ କରେ, keep it up, keep it up. ଭଲ କରିଛ, keep it up.
ଭଲ ହେଇଛି।
ହଁ, ଭଲ କି? ଆରେ ନାଇଁ, ଆକ୍ଚୁଆଲି ଭଲ ହେଇଛି ଏଇଟା।
ସେଠି ଦେଖଉନୁ, ମୋର ଟିକେ ଦେଖ।
ହଉ। ଇଲୋ ଇଲୋ, ଓ ମାଇ ଗଡ୍! ନା ମା, ତୁ କରିଛୁ, ତୁ କରିଛୁ, ତୁ କରିଛୁ, ତୁ କରିଛୁ?
ନା।
ତୁ କରିଛୁ?
ନା।
ମତେ ଲାଗୁନି, ହେଲେ ଆଉ କିଏ କରିଛି?
କୁହୁ କରିଛି, କୁହୁ ସେଟା କରିଛି।
ହଁ ବା।
ଆଉ କଣ ବା?
ସେ ଆଲମାରି ଗଲା। ହଁ, ସବୁ ଠିକଠାକ ଅଛି। ଏଇଟା ମୋତେ ବହୁତ ଭଲ ଲାଗିଲା, ସେଇଟା ବି ଭଲ ଲାଗିଲା ମୋତେ।
କୋଉଟା, ମୋର?
ହଁ।
ଗୁଡ ଗୁଡ ଗୁଡ, ଆପଣଙ୍କ ଚଏସଟା ବେଶୀ ବଢିଆ।
କିଛି ନୁହଁ, ବେଚାରା ବେଇଜ୍ଜତି ହେଇଗଲା।
ଆପଣଙ୍କ ଚଏସଟା ବହୁତ ବଢିଆ, ବହୁତ ଖୁବ ଖୁବ ବଢିଆ।
ଏଇ ରରେ ରହିଲୁ, ଆକୁ ଝାଡ଼ୁନୁ, ସେ ପିଆଜ ଫିଆଜ ଅଛି।
ନାଇଁ, ତା ଫୋପାଡ଼ି ଦଉଛନ୍ତି।
ଏଇଠି ମୋ ମାମା କରିଛି। ସେପଟେ କ୍ରିକେଟ ଚାଲିଛି ନା ଫୋନରେ ଚାଲିଛି?
ଛାଟିକି ନଉନ, ବହୁଛି କାହିଁ? ଛାଟିକି ନବ ହାତ ଆଉ।
ଏମିତି, ହଁ, ସେମିତି ଛାଡ଼େ। ପୁରା ପୁରା ଉପରକୁ ଆଣେ, ପୁରା ଭିତରକୁ ଆଣେ ସେଟା ହାତକୁ ଭିତରେ ଆଣିକ ଛିଞ୍ଚିକି ପକା, ନହେଲେ ଛିଟକିବ।
ଗୋଟେ ଛାଟିଆ କହ।
ଯଦି ଛାଟିବାର ଅଛି ତାହେଲେ
ଠାକୁରଙ୍କ ପାଖରେ ଛାଟା ହେଇଥାନ୍ତା, ତୁ କାହିଁ ସେଇଟା କଲୁ କହ ଆମକୁ ସେ?
ହଁ, ଏମିତି ଛାଟିଆ, ତୁ ଭଲ ଛାଟି ଥାନ୍ତୁ। ଯୋଉ କିଏ ଛାଟନ୍ତି ଆଉ ଗାଁରେ କିଏ ଗୋଟେ ଛାଟେ, ଭଲ ଛାଟେ, ପୁରା ଗୋଲିଆ ଛାଟିବ।
ଗାଁବ ଗାଁବ।
ମୁଁ ଜାଣିନି ତାଙ୍କ ନାଁ କଣ।
ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ ମୋ ଝୋଟି। ଏଇଠୁ ଦେଖନ୍ତୁ, ଛୋଟିଆ ଛୋଟିଆ କରିଛି, ସିମ୍ପଲ୍ ସିମ୍ପଲ୍, କାହିଁକିନା ଚାଲିବାକୁ ଏତେ ଜାଗା ରହିବନି। ଚିତା ଉପରେ ଚାଲିବାଟା ବି ଭଲ ନୁହେଁ। ଦି ସାଇଡ଼୍ରେ ଜାଗା ରଖିକିରି ମଝିରେ ମୁଁ ସବୁ ଝୋଟି ଗୁଡ଼ା ଦେଇଛି। ଆଗକୁ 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 ସେଇଠୁ ତାପରେ ଘର ଆଡ଼କୁ ଯାଇଛି। ଦେଖନ୍ତୁ, ହେଲା।
ଗୋ, ଏତେ ସୁନ୍ଦର କି କରିଛନ୍ତି ଆମ ମାନାମା। ମୁଁ ଛୋଇବି ଛୋଇବି। ଏଇଟା ବି ଆମ ମାନାମା କରିଛନ୍ତି। ଏଇଟା ମୁଁ ବାନ୍ଦିରି ଦିଦି କରିଛି, ମାନେ ବର୍ଷା ଦିଦି କରିଛି। ଏଇଟା ମୁଁ କରିଛି, ଯୋଉଟା ଏତେ ବି ଭଲ ନାହିଁ। ଏଇଟା ମାମା କରିଛନ୍ତି।
ଆଉ ଏଇଟା ତ ଦେଖିଥିଲେ କୁହୁ ପକେଇଛି। ଆଉ ଏଇଠି ଟିକେ ମୁଁ ଫିଲ୍ କରିବା ପାଇଁ ଏମିତି ଖାଲି ଟିକେ କରିଦେଇଛି। ଆଉ ଏଇଠି ଦେଖନ୍ତୁ, ଆମ ନୂଆ ଫ୍ରିଜ୍ ପାଖରେ ବର୍ଷା ପକେଇ ଦେଇଛି ଛୋଟ ଝୋଟିଟେ ଆଉ ଛଟା, ସାଇଡ଼୍ରେ ଛଟା ପଡ଼ିଛି। ଏ ଛଟାଟା ବି ବହୁତ ହି ବଢ଼ିଆ ଲାଗେ ଆଉ ମାଟି କାନ୍ଥରେ ସ୍ପେଶାଲି। ଚାଲନ୍ତୁ, ମାଟି କାନ୍ଥ ତ ନାହିଁ, ଏଇଠି ହିଁ ପକେଇ ଦେଇଛୁ। ଆଉ ଏଇଠି ମୋ ରୁମ୍ର ଦୁଆର ମୁହଁରେ ଦେଇର ପାଦ, ଦେଇ ପାଦ ଚିହ୍ନ ପକେଇଛି, ପାଦ ଝୋଟି। ଆଉ ମୁଁ ପକେଇଛି ଏଇଟା ଛୋଟିଆଟେ। ବାସ୍, ଧଇଁ ସଇଁ ହେଇଯାଉଛି ଫ୍ରେଣ୍ଡସ୍। ସୋ ଫ୍ରେଣ୍ଡସ୍, ଦେଖିଲେ ଆମେ ସମସ୍ତେ ସାନ ବଡ଼ ମା ଛୁଆ ସମସ୍ତେ ଟିକେ ଟିକେ ଝୋଟି ପକେଇଲୁ, କାରଣ ଝୋଟି ପକେଇବାକୁ ବହୁତ ଏକ୍ସାଇଟେଡ଼୍ ଥାଆନ୍ତି ସମସ୍ତେ ଆମେ ନା ଝିଅମାନେ। ତ ଆମେ ତ ଜଣେ ଅଧଙ୍କୁ ଦେଇପାରିବୁନୁ, ମୁଁ ହିଁ ଏକା ପକେଇ ପାରିବିନି ବି। ତ ସମସ୍ତେ କାମୁଡ଼ା କାମୁଡ଼ି ମାନେ ଝୋଟି ପକେଇବୁ, ଝୋଟି ପକେଇବୁ। ତ ସମସ୍ତେ ଆମେ ଟିକେ ଟିକେ ଝୋଟି ପକେଇଦେଲୁ। ତ ଏଇ ମିନି ବ୍ଲଗ୍ଟି ସ୍ପେଶାଲି ହେଉଛି ଗୁରୁବାର ପାଇଁକା, ମାଣବସା ଗୁରୁବାର ପାଇଁକା, ମଗୁଶୁର ମାସ ଗୁରୁବାର ପାଇଁକା। ତ ଗୋଟେ ମାନେ ଏକ୍ସାଇଟମେଣ୍ଟରେ ବ୍ଲଗ୍ଟା କରିଥିଲି। ଜଷ୍ଟ ଷ୍ଟାର୍ଟ କଲି, ଜଷ୍ଟ ଏଣ୍ଡ କଲି। ଏମାନେ ସବୁ ଶୋଇବା ପାଇଁ ଚାଲିଲାଣି ସବୁ ମିଟିଂ। ଶୋଇବା ପୂର୍ବରୁ ଏମିତି ଟିକେ ଟିକେ ସବୁବେଳେ ଡେଲି ଟିକେ ଟିକେ ମିଟିଂ ହେବାଟା ଜରୁରୀ। ତ ମିଟିଂ କରୁଛନ୍ତି। ମୁଁ ବି ଆସିଗଲି ହାତ ଫାତ ଧୋଇକି ଶୋଇବା ପାଇଁକା। ଧଇଁ ସଇଁ ହେଇଯାଉଛି ଟିକେ ଫ୍ରେଣ୍ଡସ୍। 6 ମନ୍ଥରେ ଝୋଟି ଦେଲି, ମୋତେ ବି ନିଜକୁ ବହୁତ ଖୁସି ଲାଗୁଛି। ଯାହା ଯାହା ଇଚ୍ଛା ସବୁ ମୁଁ କରୁଛି, ଯାହା ଯାହା ମୋ ଇଚ୍ଛା ତ ସେଇ ସବୁ ମୁଁ କରୁଛି। ତ ମୋତେ ବି ନିଜକୁ ପୁରା ରିଲାକ୍ସ ଫିଲ୍ ହେଉଛି, ଖୁସି ଲାଗୁଛି ବହୁତ, ମୁଁ କରିପାରୁଛି। ଚାଲନ୍ତୁ, ଗୁଡ଼୍ ନାଇଟ୍ ଫ୍ରେଣ୍ଡସ୍। ଆଉ ଗଲାବେଳକୁ ବ୍ଲଗ୍ ଗୁଡ଼୍ ମର୍ଣ୍ଣିଂ ହେଇଯାଇଥିବ। ତ ସମସ୍ତଙ୍କୁ ମାଣବସା ଗୁରୁବାର ଅନେକ ଅନେକ ସାରା ଶୁଭେଚ୍ଛା। କ'ଣ ହେଉଛନ୍ତି ଦେଖନ୍ତୁ, ମୋ ଝିଅ ହେଉଛନ୍ତି। ମୋ ସାର୍ ଏଇଠି ଶୋଇଛନ୍ତି। ସାର୍, ବାଏ କର।
Bye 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 bye.